ହ୍ୟାଲୋ ଭାଇନା, ତାଙ୍କର ମନ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ ଭାଇମାନେ। ଏବେ ଆସି ମୁଁ ଭାରତ ବଜାର ନଖରାରେ ପହଞ୍ଚି ଯାଇଛି ଆଉ ମୋ ପାଖରେ ଅଛି ଗୋଟେ ବହୁତ ହି ବଢ଼ିଆ ବାଇକ୍, ଯେଉଁଟା ୟଙ୍ଗଷ୍ଟର ମାନେ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି ଆଉ ବଜାଜର ହାଇଏଷ୍ଟ ସେଲିଂ ବାଇକ୍, ଯେଉଁଟାକି ଅଛି ଆମର ଏନ୍ ସିରିଜ୍ ବାଇକ୍। ଏନ୍ ସିରିଜ୍ର 250 ସିସିର ବାଇକ୍ ଏବେ ମୋ ସାଙ୍ଗରେ ଅଛି। ତ ଆପଣମାନେ ଦେଖିପାରୁଥିବେ ଲୁକ୍ଟା କେତେ ବହୁତ ହି ବଢ଼ିଆ ଡିଜାଇନର କରିଛି ଆମର 250ଟା। ଆର ଗୋଟେ ପ୍ରିଭିୟସ୍ ଇୟର୍ ବାଲା ମଡ଼େଲ୍ ଆସୁଥିଲା, ଯେଉଁଥିରେ କି ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆସୁଥିଲା। କିନ୍ତୁ ଏ ବାଲା ମଡ଼େଲ୍ ଆମର ଗୋଟେ ନ୍ୟୁ ମଡ଼େଲ୍ ଆସୁଛି, ଯେଉଁଥିରେ କି ଆମର UFD suspension ଆସୁଛି। ୟେଲୋ କଲର୍ର UFD suspension ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ବହୁତ ବଢ଼ିଆ ହାଇଲାଇଟ୍ ଫିଚରଟା। ତ ଆମେ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା କ'ଣ କେମିତି ସ୍ପେସିଫିକେସନ୍ ଦେଇଛି ଆଉ ପ୍ରାଇସ୍ କେତେ କ'ଣ ରହୁଛି, ମାଇଲେଜ୍ କେତେ ରହୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ ଫ୍ରଣ୍ଟରୁ ଯଦି ଆମେ ଷ୍ଟାର୍ଟ କରିବା, ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ପ୍ରୋଜେକ୍ଟର ଲ୍ୟାମ୍ପ ରହିଛି। ପ୍ରୋଜେକ୍ଟର ଲ୍ୟାମ୍ପଟା ଛୋଟ ହେଇଥିଲେ ବି ଆମର ଯେତେକ ସବୁ ଅନ୍ୟ ବାଇକ୍ ବ୍ରାଣ୍ଡ ରହୁଛି, ତାଠୁ ସବୁଠୁ ଅଧିକ ହାଇଏଷ୍ଟ ଥ୍ରୋ ରହୁଛି। ଆମର ପଲସର ଏନ୍ ସିରିଜ୍ର ଯେଉଁ ପ୍ରୋଜେକ୍ଟର ଲ୍ୟାମ୍ପ ଅଛି, ତାର ଅଧିକ ଥ୍ରୋ ରହୁଛି। ଦେନ୍ ଆମେ ଯଦି ଏପଟେ ଦେଖିବା, DRL ଉପରେ ଆସିବା, ତ DRL ଆପଣମାନେ ଦେଖୁଥିବେ ଗୋଟେ ସ୍ମୋକ୍ ଟ୍ରାନ୍ସପାରେଣ୍ଟ କଲର୍ ଆସୁଛି, ଯେଉଁଟାକି ବି ଆମର ବହୁତ ବଢ଼ିଆ ଲାଇଟିଂ ପ୍ରୋଭାଇଡ଼ କରେ ଗୋଟେ ବାଇକ୍କୁ। ଦେନ୍ ଆମେ ଯଦି ଫ୍ରଣ୍ଟ ଫେଣ୍ଡର କଥା କହିବା, ଆମେ ଆପଣ ଦେଖିପାରୁଥିବେ ଆମର ହ୍ୱାଇଟ୍ କଲର୍ର ଫିନିସିଂ ସହିତ ଆସୁଛି। ଏପଟେ ବ୍ଲାକ୍ କଲର୍ର ଗୋଟେ ସାଇଡ଼୍ରେ ଗୋଟେ ପ୍ୟାନେଲ୍ ଗୁଡ଼ା ଆସୁଛି ଆଉ ଯେଉଁଟାକି ଆମର ପ୍ଲାଷ୍ଟିକ୍ ଫିନିସିଂ ସହିତ ରହୁଛି, ଫାଇବର ଫିନିସିଂ ରହୁଛି, କିନ୍ତୁ ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ରହିଛି। ଦେନ୍ ଆମେ ଯଦି ଫ୍ରଣ୍ଟ ଟାୟାର ଉପରକୁ ଆସିବା, ଫ୍ରଣ୍ଟ ଟାୟାର ଆମର ଗୋଟେ ବହୁତ ହି ବଢ଼ିଆ ଲୁକ୍ ସହିତ ଆସୁଛି ଏମ୍ଆର୍ଏଫ୍ର। ତ ଯାହାର ଆମର ସାଇଜ୍ ରହୁଛି 110/70 ସେକ୍ସନ୍ର ଟାୟାର ରହୁଛି, 17 ଇଞ୍ଚେସ୍ର ଆଲୋୟ ରହୁଛି। ତ ଭାଇଙ୍କୁ କହିବି ଦେଖେଇଦେବେ ଟିକେ। ଆମର ଆଲୋୟ ଗୁଡ଼ା ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଆସୁଛି, ଯେଉଁଟାକି ଆମର 17 ଇଞ୍ଚେସ୍ର ଆସୁଛି ଆଉ ଏମ୍ଆର୍ଏଫ୍ର 110/70 inch 70 ସେକ୍ସନ୍ର ଟାୟାର ରହିଛି। ଦେନ୍ ଏପଟେ ଯଦି ଆମେ ଫ୍ରଣ୍ଟ ବ୍ରେକିଂ ସିଷ୍ଟମ୍ କଥା କହିବା, ତ କ୍ରିମିକାର ଗୋଟେ ବହୁତ ହି ବଢ଼ିଆ କ୍ୟାଲିପର ଏଥିରେ ଆସୁଛି। ଦେନ୍ ଆମେ ଯଦି ଡିସ୍କ ସାଇଜ୍ କଥା କହିବା, 300 ଏମ୍ଏମ୍ର ଗୋଟେ ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି ଆମର ଡିସ୍କ ବ୍ରେକିଂ ସିଷ୍ଟମ୍ଟା, ଯେଉଁଟାକି ବାଇକ୍କୁ ଗୋଟେ ବହୁତ ବଢ଼ିଆ ବ୍ରେକିଂ ସିଷ୍ଟମ୍ ପ୍ରୋଭାଇଡ଼ କରିବ। ଦେନ୍ ଯେମିତି ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହିଥିଲି, ଆମର UFD suspension ଏଥିରେ ଆସୁଛି। ଆପଣମାନେ ଦେଖିପାରୁଥିବେ N160ରେ ବି ଆମର UFD suspension ଆସୁଛି। ଏଥିରେ ବି ଆମର ଅପସାଇଡ଼୍ ଡାଉନ୍ ଫର୍କ ସସ୍ପେନ୍ସନ୍ ଆସୁଛି, ଯେଉଁଥିରେ କି ଆମର ସାଇଡ଼୍ରେ ଆମର ଦେଖିପାରୁଥିବେ ଗୋଟେ ରିଫ୍ଲେକ୍ଟର ଗୋଟେ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ସେଫ୍ଟି ଫିଚର୍ସ। ଦେନ୍ ଏପଟୁ ଯଦି ଆମେ ପ୍ୟାନେଲ୍ ଉପରକୁ ଆସିବା, ପ୍ୟାନେଲ୍ ଦେଖୁଥିବେ ବଜାଜରେ ପଲସରର ଗୋଟେ ବହୁତ ବଢ଼ିଆ ବ୍ରାଣ୍ଡିଂ ରହିଛି, ଯେଉଁଟାକି ଆମର ଗୋଟେ ବ୍ଲାକ୍ କଲର୍ ରହୁଛି। ମୋତେ ପର୍ସନାଲି ଏଇ 3Dର ଯେଉଁ ଲୁକ୍ ମାନେ ବ୍ରାଣ୍ଡିଂଟା ରହିଛି, ଏଇଟା ବେଶୀ ପସନ୍ଦ ଆସେ। ଦେନ୍ ଏଠି ଆମର ଷ୍ଟିକରିଂ ଦେଖିପାରୁଥିବେ, ଗ୍ରେ କଲର୍ ଆଉ ବ୍ଲୁ କଲର୍ ଫିନିସିଂ ସହିତ ଆସୁଛି। ଦେନ୍ ଆମେ ଯଦି ଇଞ୍ଜିନ୍ ଉପରକୁ ଆସିବା, ତ ଇଞ୍ଜିନ୍ ଆମର 249 ସିସିର ଗୋଟେ ବହୁତ ହି ବଢ଼ିଆ ଅଏଲ୍ କୁଲ୍ ଇଞ୍ଜିନ୍ ପ୍ରୋଭାଇଡ଼ କରୁଛି ବଜାଜ ଏଥିରେ। ତ ଆଗରେ ଆମର ରେଡ଼ିଏଟର ବି ଦେଖିପାରୁଥିବେ। ଆଉ ଏଇଟା ପ୍ରଡ୍ୟୁସ୍ କରୁଛି 24 ପିଏସ୍ର ପାୱାର ଆଉ 21 ନ୍ୟୁଟନ୍ ମିଟରର ଟର୍କ। ଭାଇ, ବହୁତ ଅଲ୍ଟିମେଟ୍ ପାୱାର ପ୍ରଡ୍ୟୁସ୍ କରୁଛି ଏଇଟା। ଦେନ୍ ଏପଟୁ ଯଦି ଆସିବା, ଆମେ ଦେଖିବା ଗୋଟେ ବହୁତ ହି ବଢ଼ିଆ ବ୍ରେକ୍ ପ୍ରୋଭାଇଡ଼ କରୁଛି ବଜାଜ ପଲସର N250ରେ। ଦେନ୍ ଫୁଟରେଷ୍ଟ ବି ଗୋଟେ ପ୍ରିମିୟମ୍ କ୍ୱାଲିଟିର ଦେଇଛି। ଏନ୍ ସିରିଜ୍ରେ, N160ରେ ଯେମିତି ଆମର ରହୁଛି ଫୁଟରେଷ୍ଟଟା, ସେମ୍ ଫୁଟରେଷ୍ଟ ଏଥିରେ ୟୁଜ୍ ହେଇଛି। ପିଲିୟନ୍ ପାଇଁ ବି ସେମ୍ ବ୍ଲାକ୍ କଲର୍ର ଗୋଟେ ମେଟାଲ୍ ଫିନିସିଂ ସହିତ ଫୁଟରେଷ୍ଟଟା ଆସୁଛି। ଦେନ୍ ଏପଟେ ଯଦି ଆମେ ଏକ୍ଜଷ୍ଟ ସେଟଅପ୍ରୁ କହିବା, ଗୋଟେ ଡୁଆଲ୍ ବ୍ୟାରେଲ୍ ଏକ୍ଜଷ୍ଟ ଭଳିଆ କରିଛି, ଯେମିତି ଡୋମିନାରରେ ଆପଣମାନେ ଦେଖିପାରୁଥିବେ ଡୁଆଲ୍ ବ୍ୟାରେଲ୍ ଏକ୍ଜଷ୍ଟ ଆସେ, ସେମ୍ ଡୁଆଲ୍ ବ୍ୟାରେଲ୍ ଏକ୍ଜଷ୍ଟ ଏଥିରେ ଗୋଟେ ଦେଇଛି। ଦେନ୍ ଏଠି ସୁଇଙ୍ଗାମ୍ ବି ଗୋଟେ ବହୁତ ହି ବଢ଼ିଆ ମେଟାଲ୍ ଫିନିସିଂ ସହିତ ଆସିଛି। ଦେନ୍ ଯଦି ଆମେ ରିୟର ସେକ୍ସନରେ ଆମେ ଡିସ୍କ ସାଇଜ୍ କଥା କହିବା, ଡିସ୍କ ସାଇଜ୍ ଆମର 240 ଏମ୍ଏମ୍ର ଡିସ୍କ ସାଇଜ୍ ରହିଛି ଆଉ ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି। ଆପଣମାନେ ମାଇଣ୍ଡ କରନ୍ତୁ, ଆମର ଫ୍ରଣ୍ଟ ଆଉ ରିୟର ଦୁଇଟା ଯାକ ଆମର ଡୁଆଲ୍ ଚ୍ୟାନେଲ୍ ABS ସହିତ ଆସୁଛି, ଯେଉଁଟାକି ବହୁତ ହି ବଢ଼ିଆ ବ୍ରେକିଂ ସିଷ୍ଟମ୍ ପ୍ରୋଭାଇଡ଼ କରେ ଆମର ବାଇକ୍କୁ। ଦେନ୍ ଆମେ ଯଦି ରିୟର ସେକ୍ସନର ଟାୟାର ଉପରକୁ ସାଇଜ୍କୁ ଆସିବା, ତ ରିୟର ସେକ୍ସନ୍ ଆମର 140/70 ସେକ୍ସନର ଟାୟାର ରହିଛି। ସେମ୍ ଆଗରେ ଯେମିତି 17 ଇଞ୍ଚେସ୍ର ଆଲୋ ରହିଛି, ସେମ୍ 17 ଇଞ୍ଚେସ୍ର ଆଲୋ ରହିଛି। ଦେନ୍ ପଛକୁ ଯଦି ଆମେ ଆସିବା, ମଡ଼ଗାର୍ଡ଼ ବି ଗୋଟେ ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଦେଇଛି। ଯଦି ମୁଁ ଗୋଟେ ଡିମେରିଟ୍ କଥା କହିବି, ଆପଣମାନେ ଦେଖିପାରୁଥିବେ ଯେଉଁ ମଡ଼ଗାର୍ଡ଼ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ରେ ବହୁତ ଜ୍ୟାଦା କାଦୁଅ ଛିଟକେ। ତ ସେଇଟା ଗୋଟେ ଡିମେରିଟ୍ ବାଇକ୍ର। ଦେନ୍ ଏପଟୁ ଯଦି ରିୟର ଟେଲ୍ ସେକ୍ସନକୁ ଆସିବା, ଟେଲ୍ ଲାଇଟ୍ ବି ଆପଣ ଦେଖିପାରୁଥିବେ, ଟେଲ୍ ଲ୍ୟାମ୍ପଟା କେତେ ବଢ଼ିଆ ଗୋଟେ ଏକ୍ସ ସେପ୍ର ଦେଇଛି। ଦେନ୍ ଏଠି ଆମର ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ଦେଇଛି। ଆଉ ଦେଖିପାରୁଥିବେ କ୍ୟୁଟ୍ ବାଲା କେତେ ଛୋଟ ଆଉ ସ୍ଲିମ୍ ଡିଜାଇନର ଆମର ଇଣ୍ଡିକେଟର ୟୁଜ୍ କରିଛି। LED indicator N250ରେ ବଜାଜ ଆମର ୟୁଜ୍ କରିଛି। ଦେନ୍ ଏପଟୁ ଯଦି ଆମେ ଆସିବା, ଗୋଟେ ବହୁତ ବଢ଼ିଆ ଶାଢ଼ୀ ଗାର୍ଡ଼ ଦେଇଛି। ତ ସେମ୍ ସେପଟେ ଯେମିତି ଦେଇଥିଲା ଫୁଟରେଷ୍ଟ ଗୋଟେ ପ୍ରିମିୟମ୍ କ୍ୱାଲିଟିର ମେଟାଲ୍ ଫିନିସିଂର, ଏପଟେ ବି ସେମ୍ ଦେଇଛି। ଆଉ ରାଇଡ଼ର ପାଇଁ ବି ସେମ୍ ଫୁଟରେଷ୍ଟ ରହିଛି। ଆଉ ଏଇଟା ଆମର ଆସୁଛି 5 ସ୍ପିଡ଼ ଗିୟର ବକ୍ସ ସହିତ। ଆପଣମାନେ ଦେଖିପାରୁଥିବେ ଏଠି ବି ଷ୍ଟିକରିଂ ରହିଛି, neutral 1 2 3 4 5। Then ଏପଟୁ ଯଦି ଆସିବା, ଆମର ଗୋଟେ ବହୁତ ବଢ଼ିଆ ଲେଗ୍ ଗାର୍ଡ଼ ପ୍ରୋଭାଇଡ଼ କରିଛି। କମ୍ପାନୀ ଫିଟେଡ଼ ଲେଗ୍ ଗାର୍ଡ଼ ଏଇଟା ଆସୁଛି। ଦେନ୍ ଇଞ୍ଜିନ୍ ଉପରେ ଏପଟେ ଆମର ବଜାଜର ବ୍ରାଣ୍ଡିଂ ରହିଛି। ଦେନ୍ ଏଠି ଯଦି ଆମର ଦେଖିବା, 250ର ଗୋଟେ ବହୁତ ବଢ଼ିଆ ବ୍ୟାଜିଂଟା ରହିଛି। ହ୍ୱାଇଟ୍ କଲର୍ର ଟ୍ୟାଙ୍କ ରହିଛି, ଯେଉଁଟାକି ଆମର 14 ଲିଟରର ଟ୍ୟାଙ୍କ ରହୁଛି।
ଏଠି ଆମର ଫ୍ୟୁଲ୍ କ୍ୟାପ୍ଟାକୁ ଓପନ୍ କରି ଆପଣ ଫ୍ୟୁଲ୍ ଅପ୍ କରିପାରିବେ। ତ ଫ୍ୟୁଲ୍ କ୍ୟାପ୍ରେ ବି ଆପଣ ଦେଖିପାରୁଥିବେ ଇଥାନଲ୍ 20ର ବ୍ୟାଜିଂ ରହିଛି। ତ 80% ପେଟ୍ରୋଲ ଆଉ 20% ଇଥାନଲ୍ ପକେଇକି ଆପଣ ବାଇକ୍ଟିକୁ ଚଲେଇ ପାରିବେ। ଦେନ୍ ଯଦି ଆମେ ସୁଇଚେସ୍ ଉପରକୁ ଆସିବା, ତ ଏଠି ଭାଇଙ୍କୁ ବି ଟିକେ ଦେଖେଇଦେବେ। ଆମର ହାଇ ବିମ୍, ଲୋ ବିମ୍, ପାସ୍ଟା ଇଣ୍ଟିଗ୍ରେଟେଡ୍ ହେଇକି ସୁଇଚ୍ଟି ଦେଇଛି। ଦେନ୍ ଏଠି ଗୋଟେ ଏମ୍ ବଟନ୍ଟି ଦେଇଛି, ଯେଉଁଟାକି ଆପଣ ମାନେ ପ୍ରେସ୍ କରି ଟଗଲ୍ କରିପାରିବେ ଡିସପ୍ଲେରେ, ତ ସେଟିଂ ଗୁଡ଼ାକ ଆଡ଼ଜଷ୍ଟ କରିପାରିବେ। ଦେନ୍ ଏଠି ଗୋଟେ ଇଣ୍ଡିକେଟର ବଟନ୍ ଗୁଡ଼ା ଦେଇଛି। ଦେନ୍ ଏଠି ଆମର ହର୍ନ ବଟନ୍ଟା ଦେଇଛି। ଦେନ୍ ଆମେ ଯଦି ହ୍ୟାଣ୍ଡେଲ୍ ବାର୍ କଥା କହିବା, କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର ୟୁଜ୍ ହେଇନି, ନର୍ମାଲ୍ ହ୍ୟାଣ୍ଡେଲ୍ ବାର୍ ହିଁ ଦେଇଛି। ଏପଟେ ଆମର ଇଞ୍ଜିନ୍ କିଲ୍ ସୁଇଚ୍ଟା ଦେଇଛି। ଦେନ୍ ଏଠି ଆମର ଗୋଟେ ବଜାଜର ଗୋଟେ ବହୁତ ହି ବଢ଼ିଆ ଜିନିଷ, ଯେଉଁଟାକି ଆମର ଆପଣ DRL ଆଉ ଲାଇଟ୍କୁ ଅଫ୍ କରିପାରିବେ। ଅନ୍ୟ ସବୁ କେତେଟା ବାଇକ୍ ଥାଏ, ଆପଣ ଯେତେବେଳେ ବାଇକ୍ ଷ୍ଟାର୍ଟ କରିବେ, DRL ଆଉ ବୋଥ୍ ହେଡ଼ଲ୍ୟାମ୍ପ ଦୁଇଟା ଅନ୍ ହେଇଥାଏ। କିନ୍ତୁ ବଜାଜରେ ଆପଣ ହେଡ଼ଲ୍ୟାମ୍ପଟିକୁ ଅନ୍ କରିପାରିବେ, ଅଫ୍ ବି କରିପାରିବେ। ଦେନ୍ ଏଠି ଆମର ଦେଖିପାରୁଥିବେ ଇଗ୍ନିସନ୍ ବଟନ୍ଟି ଦେଇଛି, ସେଲ୍ଫ ଷ୍ଟାର୍ଟ ବଟନ୍ଟି ଦେଇଛି। ଦେନ୍ ଏଠି ଆମର ଦେଖିପାରୁଥିବେ USB charging ପୋର୍ଟଟା ଦେଇଛି, ଯେଉଁଟାକି ଟିକେ ଜାମ୍ ରହିଛି। ତ ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, USB type ଏର ପୋର୍ଟଟା ଏଠି ଦେଇଛି। ଦେନ୍ ଏଠି ଯଦି ଆମେ କହିବା, ଏ ବାଇକ୍ଟି ଆମର ଆସୁଛି ବ୍ଲୁଟୁଥ୍ କନେକ୍ଟିଭିଟି ସହିତ। ଆପଣ ବ୍ଲୁଟୁଥ୍ ବି କନେକ୍ଟ କରି ବାଇକ୍ଟିକୁ ଚଲେଇ ପାରିବେ, ଆପଣ ଫୋନ୍ ସହିତ କନେକ୍ଟ କରିପାରିବେ। ଏଠି ଯଦି ଆମେ ଦେଖିବା, ଗୋଟେ ନେଗେଟିଭ୍ ଡିସପ୍ଲେର ୟୁଜ୍ କରିଛି ବଜାଜ। ତ ଯେହେତୁ ବାଇକ୍ରେ ଆମର ଟିକେ ବ୍ୟାଟେରୀଟା କନେକ୍ସନ୍ ହେଇନି, ତ ଆମେ ଅନ୍ କରି ଆପଣ ଦେଖେଇ ପାରୁନୁ। ତ ଓଭରାଲି ଆପଣଙ୍କୁ ଦେଖେଇ ଦେଉଛି ଯେ ବଜାଜର ଗୋଟେ ସିମ୍ବଲଟା ରହିଛି। ଆଉ ଦେଖିପାରୁଥିବେ ଏଠି କିଛିଟା ଏମିତି ଡିଜାଇନର ରହିଛି। ଆଉ ଏଥିରେ ଗୋଟେ ନେଭିଗେସନ୍ ବଟନ୍ଟି ବି ଆମର ଆଡ଼୍ ହେଇଛି, ନେଭିଗେସନ୍ ସିମ୍ବଲଟା। ଦେନ୍ ଏଠି ଯଦି ଆମେ ଦେଖିବା, ଗୋଟେ ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଦୁଇଟା ମିରରର ୟୁଜ୍ କରୁଛି, ଯେଉଁଟାକି ଆପଣମାନେ ଭିଜିବିଲିଟି ବହୁତ ହି ବଢ଼ିଆ ରହିବ। ତ ଏତିକି ଥିଲା ଆମର N25ର ସ୍ପେସିଫିକେସନ୍ ଭିଡ଼ିଓ। ଯଦି ଆପଣମାନେ N25 ନେବାକୁ ଚାହୁଁଛନ୍ତି, ତ ଆମର ନଖରାରେ ଥିବା ଭାରତ ବଜାଜକୁ ଆସିକି ଆପଣ କଣ୍ଟାକ୍ଟ ଡିଟେଲ୍ସ ମୁଁ ସ୍କ୍ରିନ୍ରେ ଦେଇଛି, ଆପଣ କଲ୍ କରିପାରିବେ। ନହେଲେ ଫିଜିକାଲି ଥରେ ଆସିକି ବାଇକ୍ଟି ଦେଖନ୍ତୁ। ମୁଁ ରେକମେଣ୍ଡ କରିବି, ଫିଜିକାଲି ଆସି ବାଇକ୍ଟା ଦେଖିଲେ ଆପଣମାନେ ଜାଣିପାରିବେ ବାଇକ୍ଟି କେମିତି ଲୁକ୍ ଆସୁଛି। ଆଉ ଆପଣ ଥରେ ଟେଷ୍ଟ ଡ୍ରାଇଭ୍ ବି ନେବେ। ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ କେମିତି କ'ଣ ବାଇକ୍ଟା ଆକ୍ଚୁଆଲି ବାଇକ୍ଟା ୱର୍ଥ ଇଟ୍ କି ନାହିଁ ଏଇ ପ୍ରାଇସ୍ ପଏଣ୍ଟରେ। ତ ଆପଣମାନେ ସ୍କ୍ରିନ୍ରେ ଆଉ ଥରେ ବି ନମ୍ବର ଅଛି, ଆପଣମାନେ କଲ୍ କରି ଜାଣିପାରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଅଛନ୍ତି, ଆପଣଙ୍କୁ ଗୋଟେ ସ୍ପେଶାଲ୍ ଡିସକାଉଣ୍ଟ ବି ଦିଆଯିବ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ, ଦେଖାବା ନେକ୍ସଟ ବ୍ଲଗ୍ରେ।